ଦାବିକୁ ଯେତେ ଶୀଘ୍ର ପୂରଣ କରାଯିବ, ଆମେ ସେତେ ଶୀଘ୍ର ଏଇଠି ଯାଇକରି ଆମେ ଆମ ଡ୍ୟୁଟି କରିବୁ। କାହିଁକିନା ପେସେଣ୍ଟମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ଟିକେ ଅବହେଳିତ ହେଉଛନ୍ତି। ଏଥିପାଇଁ ସରକାର ଟିକେ ଆମର ଦାବି ଏବଂ ସବୁ ବୁଝିବା କଥା। ଆମର 10 ଦଫା ଦାବି ରହିଛି। ଆମେ ସରକାରଙ୍କୁ ଆଗରୁ ଜଣାଇଲା ପରେ ବି ସେ ଆମ ଦାବିକି ପୂରଣ କରୁନାହାନ୍ତି। ଆମ ଦାବି ପୂରଣ ହେବା ଯାଏଁ ଏମିତି ଆମର ଷ୍ଟ୍ରାଇକ୍ ଆମେ ଜାରି ରଖିବୁ। ସରକାର, ଆମେ ପେସେଣ୍ଟମାନଙ୍କୁ ଛାଡ଼ିକି ଆମେ ଏଇଠି ବସିଛୁ, ଆମେ ଷ୍ଟ୍ରାଇକ୍ କରୁଛୁ, ଆମକୁ ଜମା ଭଲ ଲାଗୁନି। ଆମକୁ ଯେତେ ଶୀଘ୍ର ସେ ଆମର ଦାବି ସବୁ ପୂରଣ କରିବେ, ଆମେ ଯାଇକି ଆମର ଡ୍ୟୁଟି କରିବୁ ଏବଂ ପେସେଣ୍ଟମାନଙ୍କର ସେବା କରିବୁ। ଆମର ବହୁତ ଷ୍ଟାଫ୍ ଅଛନ୍ତି ବିନା ପ୍ରମୋସନରେ ରିଟାୟାର୍ଡ଼ କରିଛନ୍ତି। ଭ୍ୟାକେନ୍ସି ପଛକେ ରହୁଛି ପୋଷ୍ଟ ଗୁଡ଼ା, ସେଗୁଡ଼ା ସବୁ ଫିଲ୍ଅପ୍ କରୁନାହାନ୍ତି। ଆଉ ଆମର କେବିକେ ଆଲାଉନ୍ସ ଆମକୁ ଦିଆଯାଉ, ସେଇଟା ଆମର ଦାବି ରହିଛି। ତାପରେ CHO ମାନଙ୍କୁ ଯେଉଁ ଫିଲ୍ଡରେ ଦିଆଯାଇଛି, ଆମ ତାଙ୍କୁ ଫେରାଇ ଆଣିଲେ ବହୁତ ଭଲ ହେବ। ଏମିତି ସବୁ ଦୟାକରି ଆମର ଦାବିକୁ ଯେତେ ଶୀଘ୍ର ପୂରଣ କରାଯିବ, ଆମେ ସେତେ ଶୀଘ୍ର ଏଇଠି ଯାଇକରି ଆମେ ଆମ ଡ୍ୟୁଟି କରିବୁ। କାହିଁକିନା ପେସେଣ୍ଟମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ଟିକେ ଅବହେଳିତ ହେଉଛନ୍ତି। ଏଥିପାଇଁ ସରକାର ଟିକେ ଆମର ଦାବି ଏବଂ ସବୁ ବୁଝିବା କଥା।